ଏ ଯେଉଁ ସମ୍ପୂର୍ଣ୍ଣ ନିର୍ବାଚନଟାକୁ ମୁଁ ଗୋଟିଏ ଦୃଷ୍ଟିରେ ଦେଖିବାକୁ ଆନାଲିସିସ୍ ଯେତେବେଳେ କରୁଛି, ସବୁ ଗୋଟିଏ ଧାଡ଼ିରେ କହିବାକୁ ଚାହୁଁଛି। ଏଇଟା ହେଉଛି ସତ୍ୟ ବନାମ ମିଥ୍ୟା, ସତ୍ୟ ବନାମ ମିଥ୍ୟା। ଆପଣ ଦେଖନ୍ତୁ, ଆପଣ ସାଧାରଣ ଲୋକ ହିସାବରେ, ମୁଁ ବି ଜଣେ ସାଧାରଣ ଲୋକ ହିସାବରେ ନିଜକୁ ଖାଲି ପଚାରନ୍ତୁ, ବିଗତ 1997 ମସିହାରୁ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କେଉଁଠି ଗୋଟେ ମିଛ କଥା କହିଛନ୍ତି? ଗୋଟିଏ ମିଛ କଥା ଆପଣ ଦେଖାନ୍ତୁ। ସିଙ୍ଗିଲ୍ ମିଛ କଥା ଗୋଟେ କେଉଁଠି କହିଛନ୍ତି ନବୀନ ପଟ୍ଟନାୟକ? ଏଇଟା ନବୀନ ପଟ୍ଟନାୟକ ମିଛ କଥା କହିଲେ, ଗୋଟିଏ ଆପଣ ଖୋଜନ୍ତୁ। ଆପଣ ଅଣୁବୀକ୍ଷଣ ଯନ୍ତ୍ରରେ ଲଗେଇକି ମଧ୍ୟ ଦେଖିଲେ ମଧ୍ୟ ଗୋଟିଏ ମିଛ କଥା ପାଇବେ ନାହିଁ। ଦେଖନ୍ତୁ, ଚେଷ୍ଟା କରନ୍ତୁ, ଗୋଟେ ମିଛ କଥା ପାଇବେନି। କିନ୍ତୁ ଅନ୍ୟପକ୍ଷରେ ମୁଖ୍ୟ ବିରୋଧୀ ଦଳ ଯିଏ ଅଛି ବିଜେପି, ସେ 100ଟା ମିଛ କଥା କହିଛି, 100 ମିଛ କଥା କହିଛି। ଏବଂ ସେ ମିଥ୍ୟାର ମାନେ ଯେମିତି ଯେଉଁମାନେ ଯେମିତି ହାବିଚୁଆଲ ଲାୟାର, ଯେଉଁଟା ଅଭ୍ୟାସଗତ ମିଛୁଆ, ଅଭ୍ୟାସଗତ ଭାବରେ ମିଛୁଆ। କେଉଁଠୁ ଆରମ୍ଭ କରିବି ଆପଣ, କେଉଁଠୁ ସାରିବି କହିଲା ମାନେ, ମିଛ କହିଲା ମାନେ, ଲିଷ୍ଟ କହିଲା ମାନେ ସରିବ ନାହିଁ। ଆରମ୍ଭରୁ ଦେଖନ୍ତୁ, ଆରମ୍ଭରୁ ଦେଖନ୍ତୁ। ଆପଣମାନେ ତ ସମସ୍ତେ ବିଜ୍ଞ ଲୋକ, ଓଡ଼ିଶା ଲୋକ ହେଉଛନ୍ତି ସମ୍ବେଦନଶୀଳ ଲୋକ, ବିଜ୍ଞ ଲୋକ। ଦେଖନ୍ତୁ, ଆରମ୍ଭରୁ ମିଛ କଥା। ଏମିତି ଗୋଟେ କେଉଁଟା ନାହିଁ ଯେଉଁଟାକି ସତ କଥା ହେଇଛି। ଖାଲି ସବୁଗୁଡ଼ା ଗୋଟେ ଗ୍ରାଣ୍ଡ ଷ୍ଟାଣ୍ଡିଂ ବା ଗୋଟେ ହାଇ ଷ୍ଟାଣ୍ଡିଂ ଯେ ଏସା କରିଦେବୁ, ତେସା କରିଦେବୁ, ତେସା କରିଦେବୁ। ଆରେ କରିଛ କ'ଣ? ହବ, ହବା, ଦେଖିବା। ତେଣୁ ଏଇଟା କୁହାଯାଏ ବ ବା ବିର ସରକାର। କେନ୍ଦ୍ର ସରକାରଟା ହେଲା ବ ବା ବିର ସରକାର। କ'ଣ କରିଛ ବା କ'ଣ କରିଛି ବା କ'ଣ କରୁଛ, ତାର ଛ ଛା ଛି ନାହିଁ, ବ ବା ବି। ତେଣୁ ଆପଣମାନେ ଦେଖନ୍ତୁ, ଏଇ ସମ୍ପୂର୍ଣ୍ଣ ଇଲେକ୍ସନଟା, 2024 ଇଲେକ୍ସନଟାକୁ ଯଦି ଆପଣ ଆନାଲିସିସ୍ କରିବେ, ତାହେଲେ ଏଇଟା ହେବ ସତ୍ୟ ବନାମ ମିଥ୍ୟା। ଏବଂ ବର୍ତ୍ତମାନ ଆପଣଙ୍କ ଉପରେ ଆପଣମାନେ ବିଚାର କରିବାକୁ ପଡ଼ିବ, ସତ୍ୟ ସହିତ ରହିବେ ନା ମିଥ୍ୟା ସହିତ ରହିବେ। କାରଣ ଯିଏ ଆମର ସାଇକୋଲୋଜି କହୁଛି, ଯିଏ ଥରେ ମିଛ କହୁଛି ସେ ଆଉ ଥରେ ବି କହିପାରେ, ଯିଏ ଥରେ ସତ କହିଛି ସେ ଆଉ ଥରେ ବି କହିପାରେ। ସତ୍ୟ ଏବଂ ମିଥ୍ୟାଟା ଗୋଟେ ସାଇକୋଲୋଜିକାଲ ଥିଙ୍ଗ, ଗୋଟେ ମାନସିକର ତାର କଥା। ଯିଏ ମିଛୁଆ ସିଏ କାଲି ସତ୍ୟା ହେଇଯିବନି, କି ଯିଏ ସତୁଆ ସିଏ କାଲି ମିଛୁଆ ହେଇଯିବନି। ହେଇପାରେ, ମାନବିକ ପ୍ରଭୃତିରେ ହେଇପାରେ, କିନ୍ତୁ ମୋଷ୍ଟ ପ୍ରୋବାବଲ୍ ହେଉଛି ବା ଅଧିକାଂଶ ପ୍ରୋବାବିଲିଟି ରହୁଛି ଯେ ସତ୍ୟ, ଯିଏ ସତ୍ୟସନ୍ଧ ସେ ସତ୍ୟସନ୍ଧ ରହିବ, ରହିପାରେ। ଯିଏ ମିଛୁଆ ସେ ମିଛୁଆ ରହିପାରେ। ତେଣୁ ଲୋକ ହେଉଛନ୍ତି ବର୍ତ୍ତମାନ ଯେତେବେଳେ ମୋବାଇଲ ଫୋନ୍ ଆସିଗଲା, ଏଗଲା ଲୋକ ସବୁ ଜାଣିଦେଇ ପାରୁଛନ୍ତି, ଅନ୍ ଏ ଫିଙ୍ଗର ଟିପ୍ ସବୁ କିଛି ଜାଣିଦେଇ ପାରୁଛନ୍ତି, କିଏ ସତ କହୁଛି, କିଏ ମିଛ କହୁଛି। ତେଣୁ ୟୁଜ୍ your brain, ସବୁବେଳେ ବ୍ରେନ୍କୁ ୟୁଜ୍ କରନ୍ତୁ। ଏଇ ହୃଦୟଟା ତ ବହୁତ ଲୋକ ୟୁଜ୍ କରନ୍ତି। ୟୁଜ୍ your brain ଏବଂ ଦେଖନ୍ତୁ। ଆପଣମାନଙ୍କ ଛାଡ଼ନ୍ତୁ, ମୁଁ କିଛି କହିଦେଉନି ଯେ ନାଇଁ ଆପଣ ଏସା କରନ୍ତୁ ତେସା କରନ୍ତୁ ନା, ଖାଲି ଗୁଗୁଲ ସର୍ଚ୍ଚ କରିଦିଅନ୍ତୁ, ଗୁଗୁଲ ସର୍ଚ୍ଚ କରିଦିଅନ୍ତୁ, ସବୁଠୁ ବେଶୀ ମିଛ କିଏ କହିଛି, ସବୁଠୁ ବେଶୀ ସତ କିଏ କହିଛି, କିଏ ଫୋପାଡ଼ିଛି, କିଏ ଫୋପାଡ଼ିନି, ଆପଣ ଗୁଗୁଲ ସର୍ଚ୍ଚ କରନ୍ତୁ। ତେଣୁ କୌଣସି ଜିନିଷ ଯେତେବେଳେ ମାଇଣ୍ଡରେ ଯେତେବେଳେ ଆମେ ନିଷ୍ପତ୍ତି ନିଏ ବା ବନାଏ, ସେତେବେଳେ ଆମେ ସବୁ ଜିନିଷକୁ ପରଖିବା ଉଚିତ। ତେଣୁ ଭୋଟଟି ମୁଣ୍ଡରୁ ଦିଅନ୍ତୁ, ମୁଣ୍ଡରୁ ଦିଅନ୍ତୁ, ହାୱାରୁ ଦିଅନ୍ତୁନି। ଯେଉଁଟା କହନ୍ତି, ନୀତିଶ କୁମାର କହିଥିଲେ 2000 ଏଇ ପୂର୍ବରୁ ଗୋଟେ କହିଥିଲେ, ଗୋଟେ ବଢ଼ିଆ ଲାଇନ୍ଟେ କହିଥିଲେ ଯେ "झांसे में मत आओ", ହାୱାରେ ଚାଲନି, ଧାସରେ ଭାସନି, ଧାସରେ ଭାସନି। ବ୍ରେନ୍କୁ ୟୁଜ୍ କରିବା, ସତ୍ୟ ଏବଂ ମିଥ୍ୟା ଲଢ଼େଇ ଭିତରେ ଗୋଟାକୁ ବାଛିବା। ଧନ୍ୟବାଦ।